ପୋଲିସ ପିଷ୍ଟଲ ଗୁଳିରେ ଦୁଇ ମୃତ। ବିନିକା ଥାନା ଚୁଲିମାଳ ଗାଁରେ ଗୁଳି ଫୁଟି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଉଭୟ ମୃତକ ବିନିକା ଥାନା ଭଣ୍ଡାର ପଞ୍ଚାୟତ ଚୁଲିମାଳ ଗାଁର। ଖୋଲା ପଡ଼ିଆରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ପୋଲିସ କନଷ୍ଟେବଳ। ମୃତ କନଷ୍ଟେବଳ ଜଣକ ପିଏସ୍ଓ ଥିବା ସୂଚନା। ମୃତଦେହ ନିକଟରୁ ପୋଲିସ ସର୍ଭିସ ପିଷ୍ଟଲ ମିଳିଥିବା ସୂଚନା ମିଳିଛି। ଉଭୟଙ୍କ ମୁଣ୍ଡରେ ଲାଗିଛି ଗୁଳି। ତେବେ କିଏ ମାରିଛି ତାହା ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ପୋଲିସ ପିଷ୍ଟଲ ଗୁଳିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସନ୍ଦେହ ଉପୁଜିଛି, ପ୍ରକୃତରେ ଖୋଲା ପଡ଼ିଆରୁ ଦୁଇ ଜଣଙ୍କର ମୃତଦେହ ମିଳିଛି, ଦୁଇ ଜଣଙ୍କର ମୁଣ୍ଡରେ ଗୁଳି ବାଜିଛି, ସର୍ଭିସ ପିଷ୍ଟଲ ମଧ୍ୟ ସେଠାରୁ ଜବତ ହୋଇଛି। ପୁରା ଘଟଣା କ'ଣ? ଇଏ କେଉଁଭଳି ଭାବରେ ଘଟଣା ଘଟିଲା, କିଏ ଘଟେଇଲା, କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଶେଷଦେବ?
ଦେଖନ୍ତୁ ଏଲିନା, ଆମ ପାଖରେ ଯାହା ଖବର ରହିଛି କି ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ଭଣ୍ଡାର ପଞ୍ଚାୟତର ଚୁଲିମାଲ ଗାଁ, ଏଇ ଚୁଲିମାଲ ଗାଁର 2-4 ଜଣ ଯୁବକ ତାଙ୍କ ଗାଁ ନିକଟରେ ଗାଁ ଦୂରରେ ଥିବା ଏକ ପଡ଼ିଆରେ ବସି ସେମାନଙ୍କ ଭିତରେ ଆଲୋଚନା ଚାଲିଥିଲା। ତ ଆଲୋଚନା ଚାଲିବା ଫଳରେ ତାଙ୍କ ଭିତରେ ବସଚା ହୋଇଥିଲା। ବସଚା ହେବା ଫଳରେ ଯିଏ ମନୋଜ ଝାଙ୍କର ରହିଛନ୍ତି ପୋଲିସ କନେଷ୍ଟବଳ, ଯିଏ ବ୍ୟକ୍ତିଗତ ସୁରକ୍ଷା ସଚିବ ଥିଲେ ନିରଞ୍ଜନ ପୂଜାରୀଙ୍କର, ତ ତାଙ୍କ ଭିତରେ ଯେହେତୁ କିଛି ପାଟିତୁଣ୍ଡ ହେଇଛି, ସେହି ସମୟରେ ସେ ତାଙ୍କ ଉପରକୁ ହଠାତ୍ ଆଟାକ୍ କରିଥିବା ଜଣାଯାଇଛି ଏବଂ ପାଲଟା ସେ ନିଜେ ନିଜ ମୁଣ୍ଡରେ ମଧ୍ୟ ଗୁଳି କରିଦେଇଛନ୍ତି। ତ ସେହି ସମୟରେ ତାଙ୍କ ପାଖରେ ରହିଥିବା 4 ଜଣ ଦୌଡ଼ି ପଳେଇଥିଲେ ଏବଂ ପଳେଇବା ଫଳରେ ଘଟଣା ଯେତେବେଳେ ପ୍ରଘଟିତ ହେଇଛି, ସେହି ସମୟରେ ବିନକା ଥାନା ସେହି ସ୍ଥାନକୁ ଯାଇଥିଲା। ଚୁଲିମାଲ ଗାଁରେ ପହଞ୍ଚି ଲୋକଙ୍କୁ ପଚରା ଉଚରା କରିଥିଲା। ତ ପଡିଆ ଭିତରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ପିସ୍ତଲ ଏବଂ ସେ ଦୁଇ ମୃତ ଶରୀର ମଧ୍ୟ ପଡିଥିଲା। ଗାଁ ଲୋକମାନେ ଏଇଟା ପବନ ବେଗରେ ଖେଳିଯିବା ଫଳରେ ଗାଁ ଲୋକମାନେ ତାଙ୍କ ମୃତଦେହକୁ ଆଣି ବିନକା ଯୋଉ ଡାକ୍ତରଖାନା ରହିଛି ଡାକ୍ତରଖାନାରେ ରଖିଥିଲେ। ସେଠି ଅଧିକ ତଦନ୍ତ କରୁଛି ବିନକା ପୋଲିସ ଏବଂ ଯାହା ଜାଣିବାକୁ ମିଳୁଛି ଯେ ଏ ଦୁଇ ଜଣ ଚୁଲିମାଲ ଗାଁର ଯୋଉ ମନୋଜ ଝାଙ୍କର ରହିଛନ୍ତି ପୋଲିସ କନେଷ୍ଟବଳ ଏବଂ ଶେଷଦେବ ଝାଙ୍କର ଯିଏ ତାଙ୍କର କକାର ପୁଅ ଭାଇ ରହିଥିଲେ, ଉଭୟଙ୍କ ମଧ୍ୟରେ କିଛି ନା କିଛି ବସଚା ହୋଇଥିଲା। ସେଇ ସମୟରେ
ବ୍ୟକ୍ତିଗତ ବଚସାରୁ ଏତେ ବଡ଼ କାଣ୍ଡ ଘଟି ଯାଇଥିବା ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ସୂଚନା ମିଳୁଛି। ଯିଏ ପୋଲିସ କନଷ୍ଟେବଳ ଥିଲେ ସିଏ ରାଗବଶତଃ ଆଉ ଜଣଙ୍କ ତାଙ୍କର କକା ପୁଅ ଭାଇଙ୍କ ମୁଣ୍ଡକୁ ଗୁଳି ମାରିଥିଲେ ଏବଂ ତାପରେ ନିଜ ମୁଣ୍ଡକୁ ମଧ୍ୟ ଗୁଳି ମାରିଥିଲେ। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସର୍ଭିସ ପିଷ୍ଟଲ ମଧ୍ୟ ନିକଟରୁ ଜବତ ହୋଇଛି। ତେବେ ନିଶ୍ଚିତ ରୂପେ ତାକୁ ଏକ୍ଜାମିନ୍ ପାଇଁ, ସାଇଣ୍ଟିଫିକ୍ ଏକ୍ଜାମିନ୍ ପାଇଁ ପଠାଯିବ। ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ।